ଛତ୍ରପୁର ତାମ୍ପରାରେ ସିରିଜ ଦୁର୍ଘଟଣା। ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲେ ଜଟଣୀ ଏଚ୍ପି ଗ୍ୟାସ୍ ୟୁନିଟ୍ର 6 ଜଣିଆ ଟିମ୍। ଦୁର୍ଘଟଣାସ୍ଥଳକୁ ଯାଉଥିବା ପୋଲିସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, 5 ଆହତ। ପରେ ପରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିଲା 20,000 ଡୋଜ୍ କୋଭାକ୍ସିନ୍ ଟିକା। ସବୁ ଜିଲ୍ଲାକୁ ପଠାଗଲା ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା।
ଛତିଶଗଡ଼ ଦନ୍ତେୱାଡ଼ାରେ ଟପ୍ ନକ୍ସଲ କମାଣ୍ଡରଙ୍କୁ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ହିଡ଼ମା ମୃତ। ମୃତ ହିଡ଼ମା ନାଁରେ ଲାଗିଥିଲା 50 ଲକ୍ଷ ଟଙ୍କାର ପୁରସ୍କାର।
ନୟାଗଡ଼ ଶିଶୁ ହତ୍ୟା ଏବଂ ଦୁଷ୍କର୍ମ ମାମଲା, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ହାଜର ହେଲେ ଅଭିଯୁକ୍ତ ନାବାଳକ। ବ୍ରେନ୍ ମ୍ୟାପିଂ ନେଇ ଚାଲିଛି ଶୁଣାଣି। ସେପଟେ ଖଣ୍ଡପଡ଼ା ଥାନା କିଆଝର ଗାଁରୁ ନିଖୋଜ 6 ବର୍ଷର ଶିଶୁର ମିଳିଲା ମୃତଦେହ।
ଅନୁଗୁଳ ଯୁବକକୁ ବାନ୍ଧି ଜାଳିଦେବା ଘଟଣା, ଭାଉଜ ମାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମଦ ପିଇ ନିର୍ଯାତନା ଦେଉଥିବାରୁ ମାରି ଦେଇଥିବା ସୂଚନା।
ଏବଂ ରାତି ପାହିଲେ ଗଣପର୍ବ ମକର। ମୟୂରଭଞ୍ଜର ଚଳଚଞ୍ଚଳ ଗାଁଠାରୁ ସହର ପିଠାପଣାରେ ମହକିଲାଣି ଘର। ଭୋଜିଭାତ ସହିତ ଚାଲିଛି ନାଚ ଗୀତର ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ହେବ ମକର ମେଳା।